ଗୁପ୍ତ ସାମ୍ରାଜ୍ୟ ଜନ୍ମ ହୋଇଥିଲା। ଏହି ସମୟରେ ଭାରତ ବହୁତ ଉନ୍ନତ ଅବସ୍ଥାରେ ମଧ୍ୟ ରହିଥିଲା। ଏହି ସାମ୍ରାଜ୍ୟର ଶାସନ କାଳରୁ ଭାରତର ସ୍ୱର୍ଣ୍ଣଯୁଗ ବା ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କାରଣ ଏହି ସମୟରେ କଳା, ସାହିତ୍ୟ, ବିଜ୍ଞାନ, ଗଣିତ ଏବଂ ଦାର୍ଶନିକତାର ଉନ୍ନତି ମଧ୍ୟ ହୋଇଥିଲା। ଗୁପ୍ତ ସାମ୍ରାଜ୍ୟର ସ୍ୱର୍ଣ୍ଣଯୁଗ ଫୋର୍ଥ ଏବଂ ସିକ୍ସଥ ସେଣ୍ଟ୍ରାଲରେ ହୋଇଥିଲା। ରାଜା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ପର୍ଯ୍ୟାୟରେ 375ରୁ 415 ପର୍ଯ୍ୟନ୍ତ ତାଙ୍କର ଶାସନ କାଳ ଗୁପ୍ତ ସାମ୍ରାଜ୍ୟର ଉଚ୍ଚ ସମ୍ଭାବନା ଯୁଗ ମଧ୍ୟ ହୋଇ ରହିଥିଲା। ଅତ୍ୟନ୍ତ କ୍ଷମତାଶାଳୀ ଏବଂ ସାମ୍ରାଜ୍ୟବାଦୀ ରାଜା ମଧ୍ୟ ରହିଥିଲେ। ଶାକମ୍ଭରୀ ଜୟ କଲେ ଏବଂ ଶକ ଜନଗୋଷ୍ଠୀକୁ ନିଷ୍କ୍ରିୟ ମଧ୍ୟ କରିଥିଲେ। ବିକ୍ରମାଦିତ୍ୟ ନାମରେ ପ୍ରସିଦ୍ଧ ମଧ୍ୟ ରହିଥିଲେ। ସାହିତ୍ୟ ଓ କଳାର ଉନ୍ନତ, କାଳିଦାସ ଅଭିଜ୍ଞାନଶୀଳ, ମେଘଦୂତମ୍ ଏବଂ ରଘୁବଂଶମ ଲେଖକ ମଧ୍ୟ ରହିଥିଲେ। ବୈଷ୍ଣବ ଏବଂ ବୌଦ୍ଧ ସାହିତ୍ୟର ଉନ୍ନତି, ଏଲୋରା ଏବଂ ଅଜନ୍ତା ଗୁଫା ଚିତ୍ରକଳା ଏହି ସମୟର ଉତ୍ତମ ଉଦାହରଣ ରହିଥିଲା। ବିଜ୍ଞାନ, ଗଣିତର ଅଭିନବତା, ଆର୍ଯ୍ୟଭଟ୍ଟ ଗଣିତର ଉନ୍ନତି କଲେ ଏବଂ ତା ପାଇଁ ମୂଲ୍ୟ ଏବଂ ଶୂନ୍ୟର ମଧ୍ୟ ଉଲ୍ଲେଖ କରିଥିଲେ। ବ୍ରହ୍ମଗୁପ୍ତ ଗଣିତର ଅଧ୍ୟୟନ ମଧ୍ୟ କରିଥିଲେ। ଧନ୍ୱନ୍ତରୀ ଆୟୁର୍ବେଦର ଉନ୍ନତି ମଧ୍ୟ କରିଥିଲେ। ଧର୍ମ ଏବଂ ସଂସ୍କୃତି, ହିନ୍ଦୁ ଧର୍ମର ବୈଷ୍ଣବ, ଶୈବ, ଶାକ୍ତ ଉପାସନା ବିକଶିତ ମଧ୍ୟ ହୋଇଥିଲା। ନାଲନ୍ଦା ବିଶ୍ୱବିଦ୍ୟାଳୟରେ ଏହି ସମୟରେ ବହୁତ ଉନ୍ନତମାନର ଏବଂ ଏହି ସମୟରେ ଉନ୍ନତି ଏବଂ ତା'ର ସଫଳତାକୁ ମଧ୍ୟ ହାସଲ କରିପାରିଥିଲା। ଆର୍ଥିକ ଓ ପ୍ରଶାସନିକ ସଫଳତା, ସୁସଂଖ୍ୟା ମୁଦ୍ରା ବା ଗୋଲ୍ଡ କଏନ୍ ପ୍ରଚଳିତ ହୋଇଥିଲା। ବ୍ୟାପାର ଏବଂ କୃଷିର ଉନ୍ନତି ମଧ୍ୟ ହୋଇଥିଲା। ଏହି କାରଣରୁ ଗୁପ୍ତ ସାମ୍ରାଜ୍ୟର ଏହି ଯୁଗକୁ ଭାରତର ସ୍ୱର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଏ। ଆପଣମାନେ ଏଇ କ୍ୟାଟେଗୋରୀର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ କମେଣ୍ଟ କରି ମଧ୍ୟ।